ଏଇ ବୋଉ, ଏ ଯେଉଁ ପାଣ୍ଡବମାନେ ଅଜ୍ଞାତବାସରେ ରହିବା ପାଇଁ ଯାଇକି ବିରାଟଙ୍କ ରାଜ୍ୟରେ ପହଞ୍ଚିଲେ, ଯୁଧିଷ୍ଠିର ତ ଆଗ ଗଲେ, ତାଙ୍କର ପରାମର୍ଶଦାତା ହେଲେ, କୁନ୍ତଭଟ ହେଇକି ରହିଲେ। ତାପରେ ଭୀମ ଗଲେ, ଭୀମ କ'ଣ ହେଲେ? ବଲ୍ଲଭ ପଣ୍ଡା ହେଲେ। ତାପରେ ଗଲେ ଅର୍ଜୁନ। ଅର୍ଜୁନ କେମିତି କେଉଁ ମାନେ ପୋଷ୍ଟରେ ରହିଲେ ସେଠି, କେମିତି ରହିଲେ କହ।
ହଁ, ପିଲାମାନେ, ଅର୍ଜୁନଙ୍କ କଥା ଶୁଣିଲେ ବହୁତ ମଜା ଲାଗିବ। ଅର୍ଜୁନଙ୍କର ପୁରା ବେଣୀ ଲମ୍ବିଛି ପୁରା ପିଚା ପର୍ଯ୍ୟନ୍ତ, ଏତେ ବଡ଼ ବେଣୀ। ଆଉ କାନିରେ ସୁନ୍ଦର ସୁନ୍ଦର ଫିରିଫିରା ଦୁଇଟା କାନିରେ ଲଗେଇଛନ୍ତି। ଆଉ ଚୁଡ଼ି ଯେ ନେଡ଼ି ଠାରୁ କହୁଣୀ ପର୍ଯ୍ୟନ୍ତ ଚୁଡ଼ି ଲଗେଇଛନ୍ତି, କାରଣ ତାଙ୍କର ଧନୁବଶ ଜଣା ପଡ଼ିଯିବ ହାତ ଚିହ୍ନ, ସେଥିପାଇଁ ଚୁଡ଼ି ପୁରା ଲଗେଇକିରି ସବୁକୁ ଘୋଡ଼େଇ ଦେଇଛନ୍ତି। ଆଉ ସହଜେ ତ ଅର୍ଜୁନ ବହୁତ ସୁନ୍ଦର, ସେ ସ୍ତ୍ରୀ ହେଲେ ଯେତେ ସୁନ୍ଦର ହେଇଥିବେ ସେମାନେ ଆଉ ଅନୁମାନ କରିପାରିବେ, ଆଉ କହିବାର କ'ଣ ଅଛି, ସେ ଏତେ ସୁନ୍ଦର। ସେଠୁ ସିଏ ଯାଇକିରି ପହଞ୍ଚିଲେ। ଯାଇ ପହଞ୍ଚି ପଚାରିଲେ, ଟିକେ ରାଜାଙ୍କ ସାକ୍ଷାତ ହେଇପାରିବ କି? ଦ୍ୱାରପାଳଙ୍କୁ କହିଲେ। ଦ୍ୱାରପାଳ କହିଲେ, ସେଠୁ ରାଜା କହିଲେ, ଏଇଠି ତାଙ୍କୁ ଡାକି ଆଣ। ଯାହା କହିବେ ତ କୁନ୍ତଭଟ ସେଇ ହିସାବରେ ସେଠୁ ଯାଇକିରି ପହଞ୍ଚିଲେ ସେଇଠି ଅର୍ଜୁନ। ସେଠୁ କ'ଣ, ତମେ କେଉଁଠୁ ଆସିଲ, ତମେ କିଏ, ତୁମ ପରିଚୟ କ'ଣ ପଚାରିଲେ ଯୁଧିଷ୍ଠିର। ସେଠୁ ଅର୍ଜୁନ କହିଲେ, ମୁଁ ଥିଲି ଇନ୍ଦ୍ରପ୍ରସ୍ଥରେ, ଆଉ ମୁଁ ଇନ୍ଦ୍ରପ୍ରସ୍ଥରେ ଥିଲି ହସ୍ତିନା କଟକରେ, ଆଉ ସେଇ ମୁଁ ଯୁଧିଷ୍ଠିରଙ୍କ ଘରେ ରହୁଥିଲି, ଆଉ ତାଙ୍କର ଝିଅ ବୋହୂ ସେ ରାଣୀମାନଙ୍କୁ ମୁଁ ନାଚ ଗୀତ ଶିଖଉଥିଲି। ଆଉ ମୁଁ ହେଉଛି ନାଚ ଗୀତ ଶିଖଉଥିଲି। ସେମାନେ ତ କୁଆଡ଼େ ବନବାସ ଚାଲିଗଲେ, ମୁଁ ଆଉ ତାଙ୍କୁ ଖୋଜି ଖୋଜି ପାଉନି। ସେମିତି ଲୋକ ମୁଁ କେଉଁଠି ଦେଖିପାରୁନି। ମୁଁ କେମିତି ରହିବି, କେଉଁଠି ରହିବି? ଚାଲି ଚାଲି ମୁଁ ଏଯାଏ ଖୋଜି ଖୋଜି ଆସିଲିଣି। ଭାବିଲି ବୋଧେ ଏ ରାଜ୍ୟକୁ ଆସିଥିବେ କି କ'ଣ, ମତ୍ସ୍ୟ ଦେଶକୁ କାଳେ ପଶି ଆସିଥିବେ, ସେଇଠିକି ଚାଲି ଆସିଲି। ଆଉ ଏଠି ପାଣ୍ଡବ ଆସିନାହାନ୍ତି? ନା, ନାଇଁ, ପାଣ୍ଡବ ଆଉ ଏଠି କାହିଁକି ଆସିବେ, ଆସିପାରିବେନି, ପାଣ୍ଡବ ଆସିନାହାନ୍ତି। ଆଉ କ'ଣ କହିବା? ସେଠୁ କୁନ୍ତଭଟ କହିଥିଲେ, ଆଚ୍ଛା, ସିଏ ଆମ ତାଙ୍କୁ ପରୀକ୍ଷା କରି ରଖିଦେଉନା, ଆମ ପିଲାଙ୍କୁ ସେ ନାଚ ଗୀତ ଶିଖେଇବେ। ସେଠୁ ବିରାଟ କୁନ୍ତଭଟ ଯାହା କହିବେ ତ ସେଇଆ କରିବେ। ସେଠୁ ବିରାଟ ପଚାରିଥିଲେ, କହିଲେ, ଆଚ୍ଛା, ଆମର ଝିଅ ପୁଅ ଅଛନ୍ତି, ତାକୁ ନାଚ ଗୀତ ଶିଖେଇବ? ନା, ହଁ। ଆମେ ସେଠୁ ପରୀକ୍ଷା, କୁନ୍ତଭଟ କହିଥିଲେ ତାଙ୍କୁ ପରୀକ୍ଷା କରିନିଅ, ସେ ପୁଣି ଛଦ୍ମବେଶରେ କିଛି ଆସିପାରିଥାନ୍ତି, ଆଉ ପରୀକ୍ଷା କରିନିଅ। ତାଙ୍କୁ ପରୀକ୍ଷା କରିନେଲା ଯେ ସେ ହେଉଛନ୍ତି ବୃହନାରୀ, ମାନେ କିନ୍ନର। କିନ୍ନର ଦେଖିଲେ, ପରୀକ୍ଷା କରି କହିଲେ କିନ୍ନର। ସେଠୁ ସିଏ ନାଚ ଗୀତ ଶିଖେଇବାକୁ କହିଲେ ଅର୍ଜୁନ। ଅର୍ଜୁନ ନାଚ ଗୀତ ଶିଖେଇବେ କାହାକୁ ନା ଉତ୍ତର ତାଙ୍କର ଆଉ ପୁଅ, ତିନି ପୁଅ, ଶଙ୍ଖ, ଶ୍ଵେତ, ଉତ୍ତର, ତିନି ପୁଅ ଆଉ ଝିଅ ଉତ୍ତରା। ଆଉ ବୋହୂ ତ ହେଇନଥିଲେ ବୋଧେ। ନାଚ ଗୀତ ଶିଖେଇବାକୁ କେବଳ ଉତ୍ତରାକୁ ସେ ହିଁ ରହିଲେ, ଆଉ ପୁଅମାନେ ଯିଏ ଶିଖିପାରିବେ ଶିଖିପାରିବେ। ଏଥିରେ ଅର୍ଜୁନ ରହିଲେ ନାଚ ଗୀତ ଶିଖେଇବାକୁ।
ଅର୍ଜୁନଙ୍କ ନାଁ ହେଲା ବୃହନ୍ନଳା।
ବୃହନ୍ନଳା, ବୃହନାରୀ।
ବୃହନାରୀ, ବୃହନ୍ନଳା। ତାଙ୍କ ରୋଲଟା ପୁରା ଅଲଗା ପ୍ରକାର ଥିଲା ଆଉ।
ସ୍ୱତନ୍ତ୍ର ରୋଲ ଆଉ ସ୍ୱତନ୍ତ୍ର ରୋଲ।
ହଉ, ଠିକ୍ ଅଛି।